ଜୟ ଶ୍ରୀରାମ। ଦେଖିବ, ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଛନ୍ତି, ଅଚ୍ୟୁତାନନ୍ଦଙ୍କର ଯେଉଁ 12 ଜନ୍ମ, ଅଚ୍ୟୁତାନନ୍ଦ ଯେବେଠାରୁ ଜନ୍ମ ହେଇଛନ୍ତି, ବିଶେଷ କରି 600 ବର୍ଷ ଭିତରେ ତାଙ୍କ ତତ୍ତ୍ୱ ଭିତରେ ମହାମନ୍ତ୍ର ହେଲା, ଷଡ଼ାକ୍ଷର ମନ୍ତ୍ର ହେଲା କି ଆମର 16 ନାମ 32 ଅକ୍ଷର ହେଲା, ଆଉ ଏଇ ଯେଉଁ ବସାଣ ଗୁଡ଼ାକୁ ସେ ମୁଖ୍ୟ କରିଛନ୍ତି। କିନ୍ତୁ 13 ଜନ୍ମ ଶରଣ ଗୋଟେ ନିଆରା ସେ ଲେଖିଛନ୍ତି ଯେ 13 ଜନ୍ମ ଶରଣରେ ସମ୍ପୂର୍ଣ୍ଣ ଭାବରେ ରାମ ନାମକୁ ମୁଖ୍ୟ କରିଛନ୍ତି। ପୂର୍ବରୁ ମହାମନ୍ତ୍ର ହେଉ, ଷଡ଼ାକ୍ଷର ମନ୍ତ୍ର ହେଉ ବା 16 ନାମ 32 ଅକ୍ଷର ହେଉ, ଏମିତି ଭାବରେ ସେ ପ୍ରଚାର କରିଛନ୍ତି ତାଙ୍କ ବହି ଭିତରେ ବୀଜ ବସେଇକି। କିନ୍ତୁ ଏଠି 13 ଜନ୍ମ ଶରଣରେ ସେ ସମ୍ପୂର୍ଣ୍ଣ ଭାବରେ ରାମ କଥା ହିଁ ଲେଖିଛନ୍ତି। ଯେ ଯେଉଁ ରାମ କଥା ଲେଖିଛନ୍ତି, ଏତେ ବହୁତ ଭାବରେ ପରିଷ୍କାର ହେଉଛି ଯେ କଳକୀ ଅବତାର ନା କଳକୀ ରାମ ଅବତାର, ଠାକୁର କଳକୀ ଅବତାର ହେବେ କି କଳକୀ ରାମ ଅବତାର ହେବେ। ଦେଖ, ସେ 13 ଜନ୍ମ ଶରଣରେ କେତେ ଥର ସେ ଲେଖିଛନ୍ତି ରାମ ନାମକୁ ଯେ ମହାଯଜ୍ଞ ହେବ ସତ୍ୟ ପୂଜ୍ୟ ଶ୍ରୀରାମ ତାରକ ସାର। ଏଠି ଶ୍ରୀରାମ ତାରକ ସାର କଲେ। ପୁଣି ଦେଖିବ ତା 2 ପେଜ୍ ପରେ, ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର, ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ଆଉ ଯେତେ ସଖା ତୁଛାରେ ହୋଇବେ କେହି ତ ନଦେବେ ଦେଖା। ଏଠି ରାମ ଷଡ଼ାକ୍ଷର ସେ ଲେଖିଲେ। ପୁଣି ଦେଖ, ସେ ଲେଖିଛନ୍ତି, ବାହାରେ କହିବି ଭିତରେ ମୁଁ ଥିବି, ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି, ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି, କାହାରେ ଚିହ୍ନା ନ ଦେଇ। ଏଠି ରାମ ବ୍ରହ୍ମକୁ ସୁମରିବା କଥା କହିଲେ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ, ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ଦେଖ, ସେ ରାମ ତାରକ କଥା ସେ ପୁନର୍ବାର କହିଲେ। ଦେଖ, ଆହୁରି ଗୋଟିଏ କଥା ସେ ଲେଖିଲେ, ଯେଉଁ ଏଇ କଥାକୁ ମୁଁ ଭଲ ଭାବରେ ମନେ ରଖ ଯେ ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର ସ ଅକ୍ଷର ଆଦ୍ୟରେ ଧ୍ରୁବ, ଦ ଅକ୍ଷର ମିଶିଲେ ସ ଅକ୍ଷରକୁ ଦେଇ କ ଅକ୍ଷରେ ଚତୁର୍ଥେ ଠାବ, ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ବସେଇଲେ, କୈବଲ୍ୟ ମନ୍ତ୍ର ଯେ ହୋଇ ବସେ ରାମ ମୁକତି ଧ୍ରୁବ ହୋଇଲେ। ଯେକାଳେ ଘଣ୍ଟିକା ନଚଳେ ନାଟିକା ସେକାଳେ କୈବଲ୍ୟ ସାର, ରାମ ଷଡ଼ାକ୍ଷର ମିଶାଇଲେ ତାହା ଜିଣିବ ଦ୍ୱାଦଶ ପୁର। ଇଏ ଯେଉଁ କୈବଲ୍ୟ ମନ୍ତ୍ର ଗୋଟେ ଲେଖିଲେ, ଇଏ ଯେଉଁ କୈବଲ୍ୟ ମନ୍ତ୍ର ଯେ ସ ଦ ସ କ, ଇଏ ଚାରିଟା ଅକ୍ଷର ସେ ମନ୍ତ୍ର ହେବ। ଆଉ ବ୍ରହ୍ମ ନିରଞ୍ଜନ, ନିରଞ୍ଜନକୁ ତେଜି ଦେଲେ ବ୍ରହ୍ମ ରହିବ। ତା ଅର୍ଥ ଓಂ ସ ଦ ସ କ ବ୍ରହ୍ମ। ତେଣୁ ସଦ ସ କ ଗୋଟେ କୌଣସି ଗୋଟେ ମନ୍ତ୍ର ନୁହଁ। ଏଇ ଚାରି ଅକ୍ଷରେ କ'ଣ ମନ୍ତ୍ର ହେଇପାରେ? ସେଇ ମନ୍ତ୍ର ହିଁ ହେଉଛି କୈବଲ୍ୟ ମନ୍ତ୍ର। ଆକୁ ଯିଏ କହିଦେବ ସେ ଜ୍ଞାନୀ ହେଇଥିବ। ଏ ମନ୍ତ୍ର କ'ଣ? ତାହେଲେ ଏଠି ବି ଦେଖିଲେ ରାମ ଷଡ଼ାକ୍ଷର ମିଶାଇଲେ ଥା, ପୁଣି ଏଠି ରାମ ଷଡ଼ାକ୍ଷର କହିଲେ। ଆହୁରି ଟିକେ ଦେଖନ୍ତୁ, 3 ଦିନେ ଥରେ ଭଖେଇ ସେ ନୀର, 3 ଦିନେ ଥରେ ଭଖେଇ ସେ ନୀର, କାହାରେ ନଥାଇ ଭୀତି, ସଦା ରାମ ସୀତା ଆରାଧନା କରେ, ସଦା ରାମ ସୀତା ଆରାଧନା କରେ, ଜନ୍ମ ଜନ୍ମାନ୍ତେ ଅଚ୍ୟୁତି। ତେଣୁ ଇଏ ଯେତେ ଆମେ ପଢ଼ିଲେ, ଇଏ 13 ଜନ୍ମ ଶରଣରେ ଦେଖିବ ସବୁ ରାମ ନାମ ଉପରେ ସେ ମହତ୍ତ୍ୱ ଦେଇଛନ୍ତି। ଯେ ରାମ ନାମର ମହତ୍ତ୍ୱଟା କାହିଁକି ସେ ଦେଇଛନ୍ତି, ଆଉ ରାମ ନାମ କାହିଁକି ଶବ ଗଲାବେଳେ କୁହାଯାଉଛି, ଆଉ ରାମ ରାଜ୍ୟ କାହିଁକି କୁହାଯାଉଛି, ସେ ରାମ ନାଁର ମାନେ ତା'ର ତତ୍ତ୍ୱ କ'ଣ, ଯେଉଁଟାକି ରାମ ନାମ ଶ୍ରେଷ୍ଠ ବୋଲି ସମସ୍ତେ ସାଧୁସନ୍ଥ କ'ଣ, ଆମେ ସାଧାରଣ ଲୋକରେ ବି ସମୟ ରାମ ନାମ ସତ୍ୟ ବୋଲି ସମସ୍ତେ କହନ୍ତି। କାଲି ଭଞ୍ଜ ଭାଇ କହୁଥିଲେ, କହିଲେ ତମେ ଏତେ ତତ୍ତ୍ୱଟା ଖୋଲି ଦେଉଛ ଲୋକମାନେ, ତମେ ଏତେ ଖୋଲିକି କାହିଁକି କହୁଛ? ଯେ ଖୋଲିକି କହିଲେ କିଛି ବଡ଼ କଥା ନୁହଁ। ଜଣଙ୍କର ଯଦି ବିଦ୍ୟା ନ ପଢ଼ିଥିବ, ସେ ବିଦ୍ୟା ନଥିବ, ଆକୁ ଯେତେ କହିଲେ ବି ସେ କିଛି ବୁଝିପାରିବ ନାହିଁ। ବିଦ୍ୟା ଅର୍ଥ ବ୍ରହ୍ମବିଦ୍ୟା। ଯେ ପର୍ଯ୍ୟନ୍ତ ଗୁରୁ କରିନଥିବ, ଗୁରୁଙ୍କ ଠାରୁ ବିଦ୍ୟା ଅର୍ଜନ କରିନି, ମୁଁ ବୈଷୟିକ ଶିକ୍ଷା କହୁନି, ସ୍କୁଲ ପାଠ, ଯେ ଏଇ ବ୍ରହ୍ମଜ୍ଞାନ ବିଦ୍ୟା ବା ଗୁରୁଙ୍କ ଠାରୁ ଯଦି ବିଦ୍ୟା ଶିଖିନଥିବ, ସେ ମୋ କଥା ଯେତେ କହିଲେ ବି ସେ କିଛି ବୁଝିପାରିବ ନାହିଁ। ଯେ ଗୋଟେ ଉଦାହରଣ ଦେଉଛି, ଜଣେ ଲୋକ ଚଷମା କିଣିବାକୁ ଗଲା। ଚଷମା ଦୋକାନରେ ଦେଖିଲା 10-12 ଜଣ ଲାଇନ୍ ଦେଇ ଛିଡ଼ା ହୋଇଛନ୍ତି, ବସିଛନ୍ତି। ଇଏ ବି ବସିଲା। ସେ ଦେଖୁଥାଏ ଜଣେ ଜଣେ ଯାଉଥାନ୍ତି, ତାଙ୍କୁ ଯେଉଁ ଲେନ୍ସ ଲାଗିବ, ଯେଉଁ ପାୱାର ଚଷମା ଲଗେଇକି ସେ ଦେଉଥାଏ, ସେମାନେ ପଳେଇ ଯାଉଥାନ୍ତି। ଏମିତି 7-8 ଜଣ ଗଲେ, ଆ ପାଳି ପଡ଼ିଲା। ଆ ପାଳି ଯେତେବେଳେ ପଡ଼ିଲା, ଇଏ ବି ଯାଇ ବସିଲା।
ସେଠୁ ତାକୁ 1 ନମ୍ବର ଚଷମା ଆଣି ଦେଲେ, ଲଗେଇଲେ। କହିଲେ, ଆଚ୍ଛା ଦେଖ, ପଢ଼ିପାରୁଛ? କହିଲେ, ନା, ପଢ଼ିପାରୁନି। 2 ନମ୍ବର ଆଣି ଲଗେଇଲେ। କହିଲେ, ବାବୁ, ପଢ଼ି ହେଉଛି? କହିଲେ, ନା ନା, ଏଇଟା ପଢ଼ି। 3 ନମ୍ବର ଲଗେଇଲେ, ବାବୁ, ଏଟାକୁ ଦେଖ। ନା, ଇଏ ପଢ଼ି ହେଉନି। 4 ନମ୍ବର ପଢ଼ି ହେଉନି। 5, 6, 7 ନମ୍ବର ହେଉଛି ଶେଷ, ଆଉ ତାପରେ ଆଉ ପାୱାର ନାହିଁ। କହିଲେ, ଲଗେଇଦିଅ, 7 ନମ୍ବର ଲଗେଇଦିଅ। 7 ନମ୍ବର ଲଗେଇକି ଦେଖେଇଲେ। କହିଲେ, ପଢ଼ି ହେଉଛି? କହିଲା, ନା। ସେ ବଡ଼ ଆଶ୍ଚର୍ଯ୍ୟ, 7 ନମ୍ବର ପାୱାର ଚଷମା ଲାଗୁଛି, ତୁମେ ପଢ଼ି ଜାଣିନ, ପଢ଼ିପାରୁନ? କହିଲେ, ନା। କହିଲା, ତୁମେ କ'ଣ ଅ ଆ ଜମା ମୂଳରୁ ପଢ଼ିନ? କହିଲା, ନା। ଆଉ କହିଲା, ଏଠି କାହିଁକି ଆସିଛ? ନା, ଏଠି ବା ଚଷମା ଲଗେଇଲେ ପଢ଼ି ହେଉଛି, ଚଷମା ଲଗେଇଲେ ପଢ଼ି ହେଉଛି, ଆଉ ମୁଁ ପଢ଼ିଥାନ୍ତି କାହିଁକି? ଯଦି ଚଷମା ଲଗେଇଦେଲେ ପାଠ ପଢ଼ି ହେଇଯାଉଥାନ୍ତା, ତାହେଲେ ତ କେହି ପାଠ ପଢ଼ନ୍ତେନି, ଚଷମା ଲଗେଇ ସବୁ ପଢ଼ିଯାଆନ୍ତେ। ଅର୍ଥାତ୍ ତାର ଯଦି ପାଠ ପଢ଼ିବା ଜ୍ଞାନ ମୂଳରୁ ନାହିଁ, ଚଷମା ଲଗେଇଦେଲେ କ'ଣ ପଢ଼ିଯିବ କି? ପଢ଼ିପାରିବ ନାହିଁ। ସେଇଭଳି ଭାବରେ ଯାହାର ପୂର୍ବର ବିଦ୍ୟା ନାହିଁ, ତାକୁ ଯେତେ ତତ୍ତ୍ୱ କହିଲେ ବି ସେ କିଛି ବୁଝିପାରିବ ନାହିଁ। ତାର ଅର୍ଥ ଯିଏ ଗୁରୁ କରିନାହାନ୍ତି, ସେ ବିଶେଷ ଭାବରେ କିଛି ବୁଝିପାରିବେ ନାହିଁ। ଆଉ ଗୋଟେ ମଜା କଥା, ଥରେ ଗୋଟେ ଗାଉଁଲି ଲୋକ ସେ ବଜାରକୁ ଯିବ। ସେଠୁ ବଜାରରେ ଯେ ସେ ରହନ୍ତି, ସେଇ ଭାଇଙ୍କୁ ସବୁ ଦେଖା କଲା, ଭାଇଟେ, ମୁଁ ଯିବି ଆଉ। କହିଲେ, ବଜାରରେ ତ ଚଳିବା ଭାରି କଷ୍ଟ, ତୋତେ ଇଂଲିଶ କହିବାକୁ ପଡ଼ିବ। କହିଲେ, ଇଂଲିଶ ଆଉ କ'ଣ, ମୋତେ ଟିକେ ଅଳ୍ପ ଶିଖେଇ ଦେଉନା। କହିଲେ, 4ଟା ଇଂଲିଶ ଶିଖିଲେ ତୋର ହେଇଯିବ। କହିଲେ, କ'ଣ? କହିଲା, ପ୍ରଥମେ ଶିଖ ୟେସ୍, ୟେସ୍, ୟେସ୍। ସେ କହିଲା, ହଁ, ୟେସ୍ ହେଇଗଲା, ୟେସ୍। କହିଲା, ତାପରେ ଶିଖ ନୋ, ନୋ, ନୋ। ସେ ବି 4-5 ଥର କହିଲା, ହଁ, ଏଇଟା ବି ହେଇଗଲା, ନୋ। ତାପରେ କହ ଭେରି ଗୁଡ଼୍, ଭେରି ଗୁଡ଼୍। ସେ କହିଲା, ହଁ, very good, very good, very good, ବୁଝିଗଲି। ଆଉ କହିଲା, ଆଉ thank you. କହିଲା, yes, no, very good, thank you, ଏଇ 4ଟା ଯଦି ଚଳେଇ ପାରିବୁ ତାହେଲେ ଚଳେଇଦେବୁ ଇଂଲିଶ। ସେଇଠୁ ସେ ରେଳରେ ବସିଛି ଯିବ ବୋଲି, ବହୁତ ଗ୍ରାଭିଟିରେ ବସିଛି। ସେଇଠୁ ସେ ଗୋଟେ ଲୋକ ତା ପାଖରେ ବସିଥିଲା, ଅନ୍ୟମାନେ ବସିଥିଲେ। ଗୋଟେ ଲୋକ ବ୍ୟସ୍ତ ହେଇକି ଆସିଲା। କହିଲା, ବାବୁ, ମୋ 8ଟା ଦେଖିଛନ୍ତି କି, ଏଇଠି ହଜିଗଲା? ହଁ, ଏସ୍ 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 ଏସ୍। ସେ ହସିଦେଲା। କହିଲା, ହଉ, ଯାହା ହଉ, ଆପଣ ଦେଖିଦେଇଛନ୍ତି, କେଉଁଠି ଅଛି କୁହନ୍ତୁ, ଆଉ ମୋ 8ଟା ଦିଅନ୍ତୁ ଆପଣ। No, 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 no. ସେ କହିଲା, କ'ଣ କହୁଛ, 8ଟା ଦେଖିଛ, ଫେର ନୋ ନୋ, କ'ଣ ଦେବନି? କହିଲା, ନୋ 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 ନୋ। ସେଇଠୁ ସେ ରାଗିକି ଆସିକି 2-4 ଜଣ ପକାଇଲା, ଠାଏ ଠାଏ କରି 2 4ଟା ଗାଲରେ ମାରିଲା। କହିଲା, very good, very good, very good. କହିଲା, ଗୋଟେ ମାଡ଼ ହେଉଛି, ଭେରି ଗୁଡ଼୍। କହିଲା, ଏଟା ପାଗଳଟା ନା ମୂର୍ଖଟେ? ସେ ଯେତେବେଳେ ଯିବା ପାଇଁ ବାହାରିଲା, ସେ ଲୋକ ରାଗିକି, ଇଏ କହିଲା, ଆଉ ଲାଷ୍ଟଟା କାହିଁକି ଛାଡ଼ିବି, କହିଦେବା ଭଲ। କହିଲା, ଭାଇ, thank you, thank you. ତେଣୁ ଇଂଲିଶ କହିଲା, କିନ୍ତୁ ଇଂଲିଶର ଅର୍ଥ ସେ ଜାଣିଛି? ସେ କେବଳ ତାର କହିଦେଲା। ତେଣୁ yes, no, very good, thank you. ତେଣୁ ଇଏ ଶବ୍ଦର ଅର୍ଥ ଯେ ପର୍ଯ୍ୟନ୍ତ ସିଏ ଜାଣିନି, ସିଏ ତାକୁ ଯେଉଁଠି ନାହିଁ ସେଇଠି ବ୍ୟବହାର କରିଦେବ। ତେଣୁ ଗୁରୁ ଫେର କାହିଁକି ହେଇଛନ୍ତି ନା, ଗୁରୁ ପଥ ପ୍ରଦର୍ଶକ, ଦିଗ୍ଦର୍ଶକ। ତେଣୁ ଗୁରୁ ଯାହାକୁ ହାତ ମାରି ଦେଖେଇ ଶିଖେଇ ଦେବେ, ତାହେଲେ ସିଏ ଯାଇକି ଏ ତତ୍ତ୍ୱକୁ ବୁଝିବ, ନହେଲେ ତତ୍ତ୍ୱ ବୁଝିବା ଏଡ଼େ ସହଜ ନୁହେଁ। ଆହୁରି ଗୋଟେ ଭଲ କଥା କହୁଛି, ମଜା କଥା। ଗୋଟେ ମନ୍ଦିରରେ ବେଶ ଖାଇବା ପିଇବା ହେଉଥିଲା, ବହୁତ ଭୁରି ଭୋଜନ ହେଉଥିଲା। ଗୋଟେ ଅନ୍ଧ ତାର ସେ ମନ୍ଦିର ବାହାରେ, ସେ ବିଲକୁଲ ତାର ଜନ୍ମାନ୍ଧ, ସେ ଜାଣିନି, ସେ ତାର ବସି ଭିକ ମାଗେ। ବହୁତ ଲୋକ ଯିବା ଆସିବା କରୁଥିଲେ ସେଇଠି। ଅନ୍ଧ, ବାବୁ ବାବୁ। ଜଣେ କହିଲା, କ'ଣ ହେଲା? କହିଲା, ଆଜି ମଠ ମନ୍ଦିରରେ କେମିତିଆ ଭୋଜି ହେଇଥିଲା? କହିଲା, ଆରେ ଭୋଜି କଥା କହିବି କ'ଣ, ଭୋଜି ତ ଯାହା ହେଲା ହେଲା, ଆଜି ଯେଉଁ କ୍ଷୀରିଟା ହେଇଥିଲା, ଓହ, ବଡ଼ ଚମତ୍କାର। ଅନ୍ଧ କହିଲା, ବାବୁ, କ୍ଷୀରି କେମିତିଆ? କହିଲା, କ୍ଷୀରି ଜାଣିନୁ? କାଗଜ, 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 ଧଳା କାଗଜ। କହିଲା, କାଗଜ କେମିତିଆ ବାବୁ, ମୁଁ ତ ଜାଣିନି, କାଗଜ କେମିତିଆ ବାବୁ? କହିଲେ, କାଗଜ ଜାଣିନୁ? କାଗଜ କହୁଛି କ୍ଷୀରିଟା କାଗଜ ଭଳିଆ। ସେ କହୁଛି, ମୁଁ କାଗଜ କ'ଣ ବୁଝିପାରୁନି। ସେ କହିଲା, ବଗୁଲି, ବଗୁଲି, ବଗୁଲି ଯେ ବଗୁଲି। କହିଲା, ବଗୁଲି କେମିତିଆ? କହିଲା, ହାତ ତୁ ଏଇଟା କିଛି ଜାଣିନୁ, ହେବ କେମିତି? ସେଠୁ ତା ପାଖକୁ ଗଲା, କହିଲା, ହାତ ସିଧା କର। ଏମିତି ସିଧା କଲା, ସେଠି ଏମିତି ବଙ୍କେଇ ଦେଲା। କହିଲା, କ'ଣ ଏମିତି ଦେଇକିନି? କହିଲା, ହଁ, ଇଏ ତ ଗୋଟେ ଏମିତି ହେଇଛି ବଙ୍କା, ଏଇ ବଗୁଲି, ବଗୁଲି। ହଁ। କହିଲା, ଏଇଭଳିଆ ତାହେଲେ। କହିଲା, ଏଇ ଯେଉଁ ଏଇଭଳିଆ ଯଦି ବଗୁଲି ହେଇଥିବ ତ ଭାରି ତେଢ଼ା, ତୁମେ ଖାଉଛ କେମିତି?
ଯଦି କ୍ଷୀରିଟା ବଗୁଲି ଭଳିଆ, ତାହେଲେ ତାକୁ ଖାଇବା ତ ଭାରି କଷ୍ଟ ହେଉଥିବ। ତେଣୁ ଗୋଟେ ଅନ୍ଧ ଆଗରେ ଇଏ ଯେତେ ବୁଝଉଛି ତାକୁ ସେତିକି କଷ୍ଟ ହେଇଯାଉଛି ନା ନାହିଁ? ବହୁତ କଷ୍ଟ ହେଇଯାଉଛି। ତେଣୁ ମୂର୍ଖ ଆଗରେ ଯେତେ ତେଡ଼େଇକି କହିବ, ସେ ଆହୁରି ବୋକା ହେଇଯିବେ ନା ନାହିଁ? ଯଦି ସରଳ ଭାବରେ ଯଦି ବୁଝେଇ ପାରୁଛ ବୁଝା, ନା ବୁଝେଇ ପାରିବ ତ କି ଛାଡ଼ିଦିଅ। ତେଣୁ ଗୋଟେ କଥାକୁ ବୁଝେଇକି ଯେଉଁ 10 ରକମ ତା ପାଖରେ କହିବ, ସିଏ ଆଗେ ଭ୍ରମିଯିବ, ଭଗବାନ କ'ଣ ତା ଗୋଟେ ଆସିବନି କି ତାର ବିଚାରଧାରା ଠିକ୍ ଆସିବନି, ଏ କଥାରେ ମୁଣ୍ଡ ପୁରେଇ ପାରିବନି। ତାପରେ ଆହୁରି ଗୋଟେ ମଜା କଥା କହୁଛି ଯେ ଜଣେ କାଶୀରୁ ସେ ପଣ୍ଡିତ ଲାଭ କରିକି ଆସିଛି। କେଉଁଥିରେ? ଭାଗବତ ଉପରେ। 12 ବର୍ଷ ପଢ଼ିକି ସେ ପଣ୍ଡିତ। ସେ ବାଟରେ ଆସିଲା ବେଳେ ରେଲରେ କୌଣସି ପ୍ରକାର ତା ପଇସାଟା ଚୋରି ହେଇଗଲା। ଚୋରି ହେଇଗଲା ଯେତେବେଳେ ତା ଦେଖିଲା ପକେଟଟା କଟା ହେଇଛି, ଗୋଟେ ଫଳ ଦୋକାନରେ ଫଳ କିଣୁଛି, ପଇସା ଦେଲା ବେଳକୁ ହାତ ଗଳି ପଡ଼ିଲା। କ'ଣ କିଛି ନେଇଯାଇଛି ପଇସା। ସେ ଫଳ ଦୋକାନୀ କହିଲା, ଆଉ କ'ଣ ପଇସା? ନା, ପଇସାଟା ଏମିତି ଭାଇ ଚୋରି ହେଇଯାଇଛି। କହିଲେ, ହଉ ଆପଣ ଗୋଟେ ଦୁଇଟା ନିଅନ୍ତୁ ଖାଇବେ। କହିଲେ, ନାଇଁ ନାଇଁ, ମୁଁ ନେବିନି, ରଖ, ମୋ ପାଖରେ ପଇସା ନାହିଁ। ସେ ସବୁ ଚିନ୍ତା ହେଲେ, ଆଉ ଟ୍ରେନ୍ ତ ଗଲେ ଏଣେ TTI ଧରିବ। କହିଲେ କ'ଣ କରିବା? ଚିନ୍ତା କଲା, ଏ ପାଖରେ ଯେଉଁ ଗାଁ ଦେଖାହେଉଛି, ଯାଉ ସେ ଗାଁରେ ଆଜି ଭାଗବତ କରିଦେବି, ଯେତିକି ପଇସା ମିଳିବ ଚଳି ପଳେଇବା। ଆଉ ସେଇଠୁ ଚାଲି ଚାଲି 2-3 କିଲୋମିଟର ସେ ବିଲ ରାସ୍ତାରେ ଗଲେ, ଗୋଟେ ଗାଁ, କିନ୍ତୁ ସେ ଗୋଟେ ମୂର୍ଖ ଗାଁଟା। ଯଦି ମୂର୍ଖ ଗାଁ, ଇଏ ସେଇଠୁ କିଛି ଲୋକ ଦେଖା ହେଲେ, କହିଲେ, ବାବୁ ଏଠି ବ୍ରାହ୍ମଣ ଘର କିଏ? କହିଲେ, ଆବା ସିଧା ପଳେଇବେ, ଗାଁର ମୁଣ୍ଡରେ, ପ୍ରଥମ ମୁଣ୍ଡରେ ବ୍ରାହ୍ମଣ ଘର। ମୂର୍ଖ ଗାଁକୁ ମୂର୍ଖ ବ୍ରାହ୍ମଣ। ଇଏ ଯାଇକି ସେଠୁ ବହୁତ କହିଲେ, ଗୋସାଇଁ ନମସ୍କାର। ଗୋସାଇଁ ତାର ସପ ପକେଇ ଦେଇ ଗୋଟେ ଗାମୁଛାକୁ ଚାରି ଭାଙ୍ଗ କରି ଏମିତି ଭାଙ୍ଗି ଦେଇକି ପକେଇ ଦେଇଥିବେ ସବୁ। ଗୋସାଇଁ, କିଏ, କୁଆଡ଼େ ଆଇଲ, କାହାକୁ ଖୋଜୁଛ? କହିଲେ, କ'ଣ ଏତେ ଜୋର ତନ୍ମାନ କଥାବାର୍ତ୍ତା କରୁଛି? ମୁଁ ଅତି ଭଦ୍ରରେ କହୁଛି, ଗୋସାଇଁ ପ୍ରଣାମ। ନା, କାଉଠୁ ଆଇଲ, କେଉଁଠୁ, କ'ଣ ପାଇଁ? କହିଲେ, ଏମିତି ମୁଁ କାଶୀରେ ଆଇଲି। କହିଲେ, କାଶୀରେ କାହିଁକି ଆଇଲ, କଲିକତାରୁ ଆଇଲନି, ବୃନ୍ଦାବନରୁ ଆଇଲନି, କାଶୀରେ ଚାଲି ଆଇଲ କ'ଣ? କାଶୀରୁ ଆଇଲ କ'ଣ ହେଇଗଲା, କ'ଣ କୁହ? କହିଲେ, ତୁମ ଗାଁରେ ମୁଁ ଟିକେ ଭାଗବତ କରିବି। କହିଲେ, କ'ଣ ଭାଗବତ ତୁମେ କରିବ? ଆମ 14 ପୁରୁଷରେ ମୋ ଗାଁରେ କିଏ ଭାଗବତ କଲାଣି? ତୁମର ସାହସ ହେଇଗଲା ଆସି ମୋ ଭାଗବତ କରିବ ମୋ ଗାଁରେ? ତୁମ ଗାଁରେ କର। ଇଏ କହିଲେ, କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି, ଭାଗବତ କ'ଣ ଏମିତି? କହିଲେ, ହଁ, କ'ଣ କ'ଣ ଭାଗବତ, କ'ଣ ଭାଗବତ ହେଇପାରିବନି ଏଠି, ଯା। କହିଲେ, ଆଉ ମୁଁ ଟିକେ ଆଶା ହେଇଥିଲି, ରାତି ତ ହେଇଗଲାଣି, ସଞ୍ଜ ହେଇଗଲାଣି, ଆପଣଙ୍କର ଏଠି ମୁରବି ଥିବେ, ପଚାରି ଦେଉନାହାନ୍ତି ଟିକେ, ଯଦି ଚାହିଁବେ ଭାଗବତ ସବୁ। ସେ କହିଲେ, ଆହୁରି ଆହୁରି ଆହୁରି। ସେ ଗଲାବେଳକୁ ତାଙ୍କ ଯେ ମୁରବି ବଇଛନ୍ତି, ସେ 10-15 ଜଣ ଘେରିକି ବଇଛନ୍ତି, ଇଏ କରି ପୁରା ଆଡ଼ତଡ଼ା ବସିଛି ଯେ ତାଙ୍କ ମୁରବି, ତା ପାଖରେ ତା ଛୁଆ ନାତି ନାତୁଣୀ ସବୁ ଖେଳୁଛନ୍ତି। କହିଲା, ଆଉ ମୁରବି ଗୋସାଇଁ, କ'ଣ ହେଲା, କ'ଣ ହେଲା ପଣ୍ଡିତ? ନା, ଦୂର ଦେଶରୁ ଆସିଛନ୍ତି ଜଣେ, ସେ ଭାଗବତ କରିବେ। କହିଲେ, ଭାଗବତ କରିବ, ତାର ଏତେ ସାହସ ମୋ ଗାଁରେ, ତୁ ଫେରେ ଆସିଛୁ ମୋତେ ପଚାରିବା ପାଇଁ? ହଟା ତାକୁ ଆମ ଗାଁରୁ ହଟା, ଭାଗବତ କ'ଣ କରିବ? କହିଲା, ଆଉ ତାହେଲେ ମନା କରିଦିଅ। କହିଲା, ହଁ। ସେଠୁ ସେ ବୁଢ଼ା କତିରେ ତା ନାତି ନାତୁଣୀ ସେ ଦୁଇ ଜଣ କୁଣ୍ଢେଇଲେ, କହିଲେ, ଜେଜେଲୋ ଜେଜେଲୋ, ଆମେ ଭାଗବତ ଦେଖିବୁ, ଜେଜେଲୋ ଡାକିଲ, ଆମେ ଭାଗବତ ଦେଖିବୁ। କହିଲା, ନା ନା, ଆସ ଆସ। ଏ ନାତି ନାତୁଣୀ କାନ୍ଦିଲେଣି, ଯାଟାକୁ ଡାକିଦିଏ, ସେ ଭାଗବତ କ'ଣ ଦେଖିବା କଥା ଦେଖିବ। ସେ କହିଲା, ହଉ ମୁଁ ଡାକି ଦେଉଛି। ସେଠୁ ଯାଇକି ସେ ପଣ୍ଡିତଙ୍କୁ ଡାକିଲା, କହିଲା, ଚାଲନ୍ତୁ ଆପଣ। ମୁରବୀ କହିଲା ଭାଗବତ। ସେତିକିବେଳେ ସେ ମୁରବୀ କହିଲା, ତୁମେ ସବୁ ସବୁ ଶୁଣ, ଭାଗବତ ଦେଖ, ମୁଁ ଟିକେ ଯାଇକି ଟିକେ ଖାଇଦେଇକି ଆସେ। ସେଠୁ ପଳେଇଲେ। ଯେଉଁ ସପ, ଲମ୍ବା ସପଟା ପଡ଼ିଥିଲା ଫାଙ୍କା, ଇଏ ଗୋସାଇଁ ଯେ ପଣ୍ଡିତ ଯେ ଯାଇଥିଲେ, ସିଏ ଭାବିଲେ ମୋ ପାଇଁ ବୋଧେ ଆସନଟି ପଡ଼ିଛି। ସେ ତାଙ୍କର ବସିକି ସେଇଠି ଭାଗବତ ସେଇଠୁ ବାହାର କଲେ। ଲୋକ ଯେଉଁ 10-15 ଜଣ ଥିଲେ, ସିଏ ଚୁପଚାପ ହାତ ଯୋଡ଼ି ବସିଲେ, ଭାଗବତ ଦେଖିବେ। ଯେଉଁ ପଣ୍ଡିତ ଜଣକ ଭାରି ମୋଟା ସୋଟା ବ୍ରାହ୍ମଣ, ସେଇଠୁ ସେ ଆରମ୍ଭ କଲେ, ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି ଆରମ୍ଭ କରିଗଲେ। ଲୋକ କହିଲେ, ମନ୍ତ୍ର ପଢ଼ୁଛି, ମନ୍ତ୍ର ପଢ଼ୁଛି, ତାପରେ ଭାଗବତ ଦେଖେଇବ, ସବୁ ଚୁପଚାପ ବସ, କେହି ପାଟିତୁଣ୍ଡ କରନା। ସେଇଠୁ ଏମିତି ଶ୍ଲୋକ 8-10ଟା ପଢ଼ିଲା ବେଳକୁ ସେ ଲୋକ ଖାଇଦେଇକି ଆସିକି ପହଞ୍ଚିଗଲା। କହିଲା, କ'ଣ ଏଠି ବସିଗଲ? ଦୂରେଇ ବସ, ଦୂରେଇ ବସ, ମୁଁ ଟିକେ ଶୁଏ। ସେଠୁ ଟକିଆ ଆଣି ପକେଇକି ଶୋଇଲା। ଇଏ ଯେତେବେଳେ ପଢ଼ୁଛନ୍ତି ଶ୍ଲୋକ, ସିଏ ତାର ଶୋଇଲା ସେଠି। ଇଏ ଶ୍ଲୋକ ପଢ଼ି ଚାଲିଛନ୍ତି, ଲୋକମାନେ ମୁହଁକୁ ଅନେଇଛନ୍ତି। ସେତେବେଳେ 5-7 ମିନିଟ୍ ଶ୍ଲୋକ ପଢ଼ିଲେ, ଇଏ ମଝିରେ ଆକୁ ନିଦ ହେଇଗଲା। କାହାକୁ? ସେ ମୁରବୀ ଯିଏ। ଇଏ ଯେତେବେଳେ ପଢ଼ୁଥିବେ ଗୋଟେ ମନ୍ତ୍ର, ସିଏ ଗୋଟେ କହୁ ଗୁଟଗୁଲା ଆରମ୍ଭ। ସେ ସେଠୁ ୟାକୁ ମନ୍ତ୍ର ପଢ଼ିବ କ'ଣ, ଆର ଏକାଗ୍ରତା ଭାଙ୍ଗୁଛି। ଇଏ ବାର ବାର ଅନଉଛି, ଗୋଟେ ଘୁଡ଼ୁକୁଛି କ'ଣ ମୋରି ପାଖରେ ଶୋଇକି। ଇଏ ଏକରେ ଭାଗବତ ଶ୍ଲୋକକୁ ଛାଡ଼ିକି ରାଗ ହେଇଗଲା। ସେ ଲୋକ କହିଲା ଉଠ ଉଠ। ସେ ଉଠିଗଲା ଯେମିତିକି ଦୁଇ ଚାରି ଚଟଣି ତା କେଉଁଠି ଗାଲେ ଲଗେଇଲା, ଚାରି ଚଟଣି ଲଗେଇଦେଲା। କହିଲା ମୁଁ ଶ୍ଲୋକ ପଢ଼ୁଛି, ତୁ ବସି ଗୋଟା ଘୁଗୁଡ଼ୁଛୁ ଏଠି। ସିଏ ଯେଉଁ ମୁରବୀ ତ ଯେଉଁ ମୂର୍ଖ ମୁରବୀ କହିଲା କ'ଣ ଶଳା ମୋତେ ମାଇଲାଣି ଇଏ। ଇଏ କ'ଣ ହେଲା, ବେକକୁ ଧରିକି ଓଢ଼ିଲା। ସିଏ ତାକୁ ଯେତେବେଳେ ଗୋଟେ ମୁଠି ମାରିଥାଏ, ଇଏ ତ ଗୋଟେ ମୁଠି ମାରିଥାଏ। ଲୋକ ଦୂରେଇ ଗଲେ, କହିଲେ ହେଇ ଭାଗବତ ଦେଖ ଆରମ୍ଭ ହେଇଗଲା ରେ, ଭାଗବତ ଦେଖ, ହରିବୋଲ ପକା, ହରିବୋଲ ପକା, ହୁଳହୁଳିକି ତା ଘର ସ୍ତ୍ରୀ ଲୋକ ପର୍ଯ୍ୟନ୍ତ, ଗାଁ ସ୍ତ୍ରୀ ଲୋକ ସବୁ ହୁଳୁହୁଳି। ଇଏ ଦୁଇ ଜଣ ମରାମରି ହେଉଛନ୍ତି। ଇଏ ଲୋକ ବଡ଼ ବଡ଼ ଲୋକ କହୁଛନ୍ତି ଭାଗବତ ଦେଖ, ଦୂରେଇକି ଦେଖ, ଦୂରେଇକି ଦେଖ, ଭାଗବତ ଦେଖ, ଭାଗବତ ଆରମ୍ଭ ହେଇଗଲା, ଭାଗବତ ଆରମ୍ଭ ହେଇଗଲା। ଇଏ ମରା ଧରା ହେଇକି ଗଡ଼ା ପଡ଼ା ହେଇକି ସେ ଗଡ଼ୁଛନ୍ତି। ଇଏ ଜେଜ ନାତୁଣୀ ହେଇ ଭାଗବତ ବଢ଼ିଆ ହେଉଛି, ଜେଜ ଭାଗବତ ବଢ଼ିଆ ହେଉଛି, ମାନେ ଜେଜେକୁ ସିଏ ମାରିକି କବରି କଲାଣି, କାରଣ ମୋଟା ଲୋକ। ଶେଷରେ ତା ଜେଜେକୁ ଘୋଷାରି ଘୋଷାରି ନେଇକି ଗୋଟେ ଖଣି ଥିଲା ସେ ଦାଣ୍ଡରେ, ତାର ଭିତରେ ପୁରେଇ ଦେଲା, ଖାଲ ଖଣି ଭିତରେ ପକେଇକି ତା ଛାତି ଉପରେ ବସିକି ଚଢ଼େଇଲା। କିଏ ଏ ଯେଉଁ ପଣ୍ଡିତ ମାରି ଚାଲିଲା, ଧା ଦେଇ ମାରତେ ରକ୍ତ ବାହାରିଲାଣି ନାକ ପାଖକୁ। ସମସ୍ତେ ବି ଆଉ କରୁଛି, ତଥାପି କହୁଛନ୍ତି ଭାଗବତ ଦେଖ, ଭାଗବତ ଦେଖ, କିନ୍ତୁ ଭାଗବତ ଦେଖ ଆଉ କିଏ ପାଟିତୁଣ୍ଡ କରେ ନା। ସିଏ ଲୋକ ଯେ ମୋର ବିଶେଷ ଅବସ୍ଥା ଆସିକି ହେଲାଣି। ତା ସ୍ତ୍ରୀ ଯେତେବେଳେ ଦେଖିଦେଲା ତା ସ୍ୱାମୀର ଶେଷ ଅବସ୍ଥା, କହିଲା ହେ ଭାଗବତ ମାଲ, ହେ ଭାଗବତ ମାଲ, ମୋ ସ୍ୱାମୀକି ଟିକେ ଛାଡ଼ିଦେ। କହିଲା କ'ଣ ଭାଗବତ ମା ତୋ ସ୍ୱାମୀକି ଛାଡ଼ିଦେବେ ଏତେ ସହଜରେ? ସବୁ ଲୋକ ଭାବିଲେ, କହିଲେ ଭାଗବତ ମା ବୋଧେ ହେଇଥିବ। ସବୁ କହିଲେ ଭାଗବତ ମା ଲୋ, ଆମେ ହାତ ଟେକୁଛୁ, ଶରଣ ପଶୁଛୁ, ସେ ଲୋକକୁ ଟିକେ ଛାଡ଼ିଦେ। କହିଲା ଛାଡ଼ିବା କଥା ହେଇପାରିବନି, ଟଙ୍କା ଦେବ? କହିଲେ କେତେ ଟଙ୍କା? ନା 1500। ହଉ ହଉ ଲୋ ଭାଗବତ ମା, ଭାଗବତ ମା, ଆମେ ଟଙ୍କା ଦେବୁ। ସେ ଟଙ୍କା କଥା ଯେମିତି ଶୁଣିଲେ, କହିଲେ ଗୋଟେ ସିଡ଼ି ପକା। ଲୋକ ଦୂରେଇ ଗଲେ, ସିଡ଼ି ପକାଇବ କିଏ? ଯିଏ ସିଡ଼ି ପକାଇବ ଭାଗବତ ତାପରେ ହେବ, ତାପରେ ହେବନି ଭାଗବତ। କହିଲେ ନା ଲୋ ଭାଗବତ ମା, କିଏ ଡରୁଛୁ, ଆମେ ସବୁ ଡରୁଛୁ ଭାଗବତ ମା, ଆଉ ତୁ କାହା ଉପରେ ସେମିତି କରିବୁନି, ଆମେ ଆଉ ଦେଖି ସାରିଲୁଣି ବହୁତ। କହିଲେ ନା ନା, ଆଉ କାହା ଉପରେ ଭାଗବତ ହେବନି, ତୁମେ ସିଡ଼ି ଲଗା। ଯେତେବେଳେ ସିଡ଼ି ଲଗେଇଲେ ସେଠୁ ସେ ଉଠିଗଲେ। କହିଲେ ଆଣ ଟଙ୍କା। ସେଠୁ ତାଙ୍କର ଆଦି ବୁଦ୍ଧି କରି 1500 ଟଙ୍କା ଆଣି କହିଲେ ନେ ଭାଗବତ ମା ଲୋ ନେ। ଭାଗବତ ନା ଯେତେବେଳେ ନେଇକି ଟଙ୍କାକୁ ରଖିଲେ, କହିଲେ ହେଇଗଲା ତ ଖର୍ଚ୍ଚ, ଆଉ କ'ଣ ଘରକୁ ଯିବା ପାଇଁ। ସେଠୁ କହିଲେ ଭାଗବତ ମା ତୁ ଯା। ହଉ ହଉ ମୁଁ ଯାଉଛି। ସେଠୁ ଯେତେବେଳେ 2 ଭେରା 10 ଭେରା ଯାଇକି ପଛକୁ ଗଲେ, ଇଲୋ ଭାଗବତ ମା ଲୋ ତୁ ଯା। ଯେତେବେଳେ ପଛକୁ ଗଲେ, ଇଲୋ ଭାଗବତ ମା ଲୋ ତୁ ଯା। ଯେ ପର୍ଯ୍ୟନ୍ତ ଆଖି ବାଟରୁ ଆଖିରୁ ଦୂରେଇ ନ ଯାଇଛନ୍ତି, ସେତେବେଳେ ତ ହାତ ଯୋଡ଼ିକି ରହିଛନ୍ତି, ହେ ଭାଗବତ ମା, ହେ ଭାଗବତ ମା। ଇଏ ଲୋକକୁ ସେଠୁ ଉଠେଇକି ଆଣିଲେ କେଉଁଠୁ? ଖଣି ଭିତରୁ। ଯାଉ ଦୁଇ ଜଣ ଟେକିକି ଆଣିଲେ, ପାଣି ଫାଣି ପିଏଇଲେ, ନାକ ଫାକ ରକ୍ତ ପୋଛିଲେ। କହିଲେ ଆଉ ମୁରେ କ'ଣ କେମିତିଆ ଭାଗବତ? ବଢ଼ିଆ ଭାଗବତ, ଦେଖିଲ ତ, ତମେ ଦେଖିଲ, ମୁଁ ଦେଖିଲି, ଆଉ କହିବାରେ କ'ଣ ଅଛି, ଭାଗବତ ତ ଦେଖିଲ। ତେଣୁ ଏ ମୂର୍ଖଙ୍କ ଯଦି ଅବସ୍ଥା ଥିବ, ତାଙ୍କୁ ଯେତେ ତତ୍ତ୍ୱ ବୁଝା, ଅମକେଇ ବୁଝା, ଧମକେଇ ବୁଝା, ସିଏ କେବେ ପରିବର୍ତ୍ତନ ହେବେ ନାହିଁ। ତାର ଅର୍ଥ ବିଦ୍ୟା ଅର୍ଜନ କରିବାକୁ ପଡ଼ିବ। ବିଦ୍ୟା ଯେପର୍ଯ୍ୟନ୍ତ ଅଧ୍ୟୟନ କରିନ, ଯେ ଦେଖିବ 13 ଜଣ ଗୋଟେ ବଢ଼ିଆ କଥା ଲେଖିଛନ୍ତି, ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାବତ। ସେ ଲେଖିଛନ୍ତି ଅଚ୍ୟୁତାନନ୍ଦ ବାବଦରେ ଯେ ବେନି ରୂପ ହେବି। ବେନି ରୂପ ସବୁବେଳେ ଭାବୁଛନ୍ତି ଯେ ଗୋଟେ ନାରୀ ପୁରୁଷ ନାରୀ, ନାଇଁ ନାଇଁ, ବେନି ରୂପ ମାନେ ଗୋଟେ ମାୟା ରୂପ, ଗୋଟେ ଜ୍ଞାନ ରୂପ। ମାୟା ରୂପ ରହିବ, ଜ୍ଞାନ ରୂପ ରହିବ। ଆଉ ବିଦ୍ୟା ପଢ଼ିବିନି, ଅର୍ଥାତ୍ ମୁଁ କେଉଁଠି ଗୁରୁ କରିବିନି, ସର୍ବବିଦ୍ୟା ବୋଲେ ବ୍ରହ୍ମବିଦ୍ୟା ମୋତେ ପ୍ରାପ୍ତ ହେବ। ଏ କଥା 13 ଜନ୍ମ ଶରଣ ସେ ଲେଖିଛନ୍ତି। ଆଉ ରାମ ନାମକୁ ସବୁବେଳେ ମୁଖ୍ୟ କରିଛନ୍ତି ସେ 13 ଜନ୍ମ ଶରଣ। କିନ୍ତୁ ଅନ୍ୟ ଯେତେ ବହି ଦେଖିବ ତାଙ୍କର, ସେ ସବୁବେଳେ ସେଇ ମାନେ ମହାମନ୍ତ୍ର ହେଉ, ଷଡ଼ାକ୍ଷର ମନ୍ତ୍ର ହେଉ ବା 16 ନାମ 32 ଅକ୍ଷର ହେଉ, ଏଇ ଯେଉଁ ବସାଣ ଗୁଡ଼ା ସେ ବହୁତ ଭାବରେ କରିଛନ୍ତି, ଗାୟତ୍ରୀ ହେଉ ଅନ୍ୟାନ୍ୟ। କିନ୍ତୁ 13 ଜନ୍ମ ଶରଣରେ ରାମ ନାମକୁ ସେ ଏକଦମ ମୁଖ୍ୟ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼େ ଯେ 13 ଜନ୍ମ ଶରଣ ବା 13 ଜନ୍ମରେ ଯଦି ଆମକୁ ମୁକ୍ତି ହେବା ପାଇଁ ପଡ଼ିବ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ 13 ଜନ୍ମ ଅଛି, ତେଣୁ ଆମକୁ ରାମ ବ୍ରହ୍ମକୁ ସ୍ମରଣ କରିବାକୁ ପଡ଼ିବ। ତେଣୁ ରାମ ବ୍ରହ୍ମ କ'ଣ ତା ଗୋଟେ ବିସ୍ତାରିତ ଭାବରେ ଜାଣିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ମୁଁ ଯେଉଁ ମନ୍ତ୍ର କହିଲି ଯେ ସ ଦ ସ କ ହେଲା ଚାରୋଟି ଅକ୍ଷର, ତା ପୂର୍ବରୁ ପ୍ରଣବ ବସିବ ଓଁ, ଶେଷରେ ବ୍ରହ୍ମ ବସିବ। ତେଣୁ ଏଇ ଏବେ ବିଚାର କରି ଦେଖ, ଆମେ ଗୋଟେ ଗୋଟେ ରାତି ଚିନ୍ତା କରି ଦେଖ, ତାହେଲେ ଓଁ ସ ଦ ସ କ ବ୍ରହ୍ମ, ଏଇ ସ ଦ ସ କକୁ କେଉଁ ମାତ୍ରା ବସେଇକି ସେ ମନ୍ତ୍ରଟା କଲେ ସେ ମନ୍ତ୍ର ଭଳି ମନ୍ତ୍ର ଶୁଭିବ, ଆଉ ତା ଦ୍ୱାରା ତୁମେ ମୁକ୍ତି ପଥ ବି ପାଇପାରିବ। ବୁଝିହେଉଛି ନା? ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।